ଆଜିକାଲି ସୋସିଆଲ ମିଡିଆରେ ଏକ ଅଜବ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ମାଙ୍କଡ଼ ବ୍ଲଗିଂ କରୁଥିବାର ନଜର ଆସୁଛି। ଏହି ଭିଡିଓଟି ମାତ୍ର କିଛି ଘଣ୍ଟା ମଧ୍ୟରେ କୋଟି କୋଟି ଭ୍ୟୁ ପାଇସାରିଲାଣି। ଏହି ମାଙ୍କଡ଼ର ନାମ ବ୍ଲଗର ବବଲୁ ବୋଲି ଜଣାପଡ଼ିଛି, ଯିଏକି ହରିଦ୍ୱାରର ହର୍କି ପୌଡ଼ିଠାରେ ଗଙ୍ଗା ମାତାଙ୍କୁ ଦର୍ଶନ କରୁଥିବାର ଦେଖାଯାଉଛି। ତେବେ ଭିଡିଓର ଆରମ୍ଭରେ ମାଙ୍କଡ଼ଟି ନମସ୍ତେ ବନ୍ଧୁମାନେ କହି ବ୍ଲଗ ଆରମ୍ଭ କରୁଛି। ଏହାପରେ ଏହି ମାଙ୍କଡ଼ଟି ନଦୀରେ ଠିଆ ହୋଇଥିବା ମଧ୍ୟ ଦିଶୁଛି ଓ ଗଙ୍ଗା ନଦୀରେ ସେ ପ୍ରଥମ ଥର ପାଇଁ ସ୍ନାନ କରୁଥିବାର ମଧ୍ୟ ବ୍ଲଗରେ କହିଛି। ବବଲୁକୁ ପାଣି ଥଣ୍ଡା ଲାଗୁଥିବା ମଧ୍ୟ ଭିଡିଓରେ ଦର୍ଶାଯାଇଛି। ଏଆଇର ଏହି ମାଙ୍କଡ଼ଟି ଜଣେ ପ୍ରଫେସନାଲ ବ୍ଲଗର ଭଳି ସମସ୍ତ ଜିନିଷକୁ ବର୍ଣ୍ଣନା କରୁଥିଲା। କେବଳ ଏତିକି ନୁହେଁ, ସେଠାରେ ହେଉଥିବା ସନ୍ଧ୍ୟା ଆରତୀର ବ୍ଲଗ ମଧ୍ୟ ସେ ଭିଡିଓରେ ଦେଖାଇଥିଲା। ବ୍ଲଗର ବବଲୁ ଏଆଇ ନାମକ ଏହି ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଭିଡିଓ ଭାଇରାଲ ହୋଇଛି। ଲୋକମାନେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। କେବଳ ଗୋଟିଏ ଦିନରେ ହିଁ 63 ଲକ୍ଷରୁ ଅଧିକ ଲୋକ ପୋଷ୍ଟଟିକୁ ଲାଇକ୍ କରିଥିବା ବେଳେ 18,000ରୁ ଅଧିକ ଲୋକ ଏଥିରେ କମେଣ୍ଟ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ଏଆଇ କିଛି ବି କରିପାରେ ଓ ଏହାର ଏକ ଜୀବନ୍ତ ପ୍ରମାଣ ଆଖି ସାମ୍ନାରେ। ଆଉ କେହି କେହି ଥଟ୍ଟାରେ କହିଛନ୍ତି, ମାଙ୍କଡ଼ମାନେ କେବେଠୁ ୟୁଟ୍ୟୁବରେ ଚ୍ୟାନେଲ ଖୋଲିବା ଆରମ୍ଭ କଲେଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.